ଭଗବାନଙ୍କ ସାହାଯ୍ୟକୁ ଆପଣ ଅପେକ୍ଷା କରି ବସିଛନ୍ତି କି? ଚାଲନ୍ତୁ, ଗୋଟିଏ ଅତି ସୁନ୍ଦର ଗଳ୍ପଟିଏ ଶୁଣିବା। ଥରେ ଜଣେ ପୂଜାରୀ ଗୋଟିଏ ବଗିଚା ନିକଟରେ ଯାଉଥିଲେ। ସେ ଦେଖିଲେ ବଗିଚାରେ ଅତି ସୁନ୍ଦର ଫଳ ଫୁଲରେ ପୁରା ବଗିଚାଟି ଭରି ଯାଇଛି। ଜଣେ ବ୍ୟକ୍ତି ସେ ଗଛ ଗୁଡ଼ିକୁ ଭଲ ଭାବେ ଦେଖାଶୁଣା କରି ତା ଦେହରେ ପାଣି ଦେଉଛନ୍ତି। ବଗିଚା ପାଖରେ ଠିଆ ହେଇ ପୂଜାରୀ ଜଣ କହିଲେ, "ବାহ, କି ଅତି ସୁନ୍ଦର ବଗିଚାଟି ହୋଇଛି! ଭଗବାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରିବା ଉଚିତ ଯେ ଭଗବାନ ଆପଣଙ୍କୁ ଏତେ ସୁନ୍ଦର ବଗିଚାଟିଏ ଦେଇଛନ୍ତି।" ବ୍ୟକ୍ତି ଜଣକ ଶୁଣି ପୂଜାରୀଙ୍କ ପାଖକୁ ଆସିଲା, "ହଁ, ମୁଁ ନିଶ୍ଚିତ ଭଗବାନଙ୍କ ପାଖେ ଚିର ଉପକୃତ ଏଇ ବଗିଚାଟି ମୋତେ ଦେଇଥିବାରୁ। କିନ୍ତୁ ଯେତେବେଳେ ଭଗବାନ ନିଜ ପାଖରେ ବଗିଚାଟି ରଖିଥିଲେ, ସେତେବେଳେ ଆପଣ ଦେଖିଥିଲେ ଜାଣିପାରିଥାନ୍ତେ ବଗିଚାଟିର ଅବସ୍ଥା।" ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯେତେବେଳେ ଭଗବାନ ଏ ବଗିଚାଟି ତାଙ୍କ ନିଜ ପାଖରେ ରଖିଥିଲେ, ବଞ୍ଜର ଜମି ନେଇ ପଡ଼ିଥିଲା, ପଡ଼ିଆଟା ପଡ଼ିଥିଲା, କେହି ନଥିଲେ, ପଡ଼ିଆରେ କିଛି ନଥିଲା। କିନ୍ତୁ ଏ ବ୍ୟକ୍ତି ଜଣକ ସେ ଖାଲି ପଡ଼ିଆଟାକୁ ପରିବର୍ତ୍ତନ କରି ଆଜି କେତେ ସୁନ୍ଦର ଫଳପୁଷ୍ପରେ ପୁରା କିଆରିଟି ଭରି ଦେଇଛି। ମୋ କହିବା ତାତ୍ପର୍ଯ୍ୟ ହେଉଛି ଗାଏସ୍, ଭଗବାନ ସାହାଯ୍ୟ କରନ୍ତି କାହାକୁ? ଯେଉଁମାନେ ନିଜେ ନିଜକୁ ସାହାଯ୍ୟ କରନ୍ତି। ଆଜି ଆମେ ଯଦି ଭଗବାନଙ୍କର ସାହାଯ୍ୟ ପାଇବା ପାଇଁ ଦିନରାତି ଖାଲି ଭଗବାନଙ୍କର ନାମ ଜପ କରି ବସିବା, ଭଗବାନଙ୍କୁ କହିବା ଯେ ପ୍ରଭୁ, ଆପଣ ଯେହେତୁ ଏ ଧରାବକ୍ଷକୁ ଆଣିଛନ୍ତି, ଆପଣ କେଉଁଠି ନା କେଉଁଠି ମୋତେ ବାଟରେ ଲଗେଇବେ, କେମିତି କ'ଣ ଗଣ୍ଡାଏ ମିଳିବ ମୋତେ, ମୋ ଫ୍ୟାମିଲିକି ପଇସା ମିଳିବ, କେମିତି କ'ଣ ମୁଁ ଚଳିବି, ଚାକିରି ବାକିରି କେମିତି ମିଳିବି, ଏଇଟା ଆପଣଙ୍କ ଦାୟିତ୍ୱ। କାହିଁକିନା ଆପଣ ଜନ୍ମ କରିଛନ୍ତି। ଶଳା ଭୁଲ ହେଲା ଠାକୁରଙ୍କର, ଠାକୁର ଜନ୍ମ କରିଛନ୍ତି। ତେଣୁକରି ଆପଣଙ୍କ ଏଇଟା ପରମ ଦାୟିତ୍ୱ ଯେ ଆପଣ ମୋତେ ସଠିକ ରାସ୍ତା ଦେଖାନ୍ତୁ, ସଠିକ କୂଳରେ ନେଇ ନିଜେ ଲଗାନ୍ତୁ। ଭଗବାନ କନଫ୍ୟୁଜ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଭଗବାନ ସାହାଯ୍ୟ କରନ୍ତି କାହାକୁ? ଯିଏ ନିଜେ ନିଜକୁ ସାହାଯ୍ୟ କରେ। ଯିଏ ନିଜକୁ ସାହାଯ୍ୟ କରେ ନାହିଁ ଏବଂ ଭଗବାନଙ୍କର ସାହାଯ୍ୟ ପ୍ରତି ଦିନରାତି ଅନେଇ ବସିଥାଏ, ଓଭିୟସଲି ଭଗବାନ ତାକୁ କେବେ ହେଲେ ସାହାଯ୍ୟ କରନ୍ତି ନାହିଁ। ଗାଏଜ୍, ଜନ୍ମ କରିବା ଦାୟିତ୍ୱ ଠାକୁରଙ୍କର। ଜନ୍ମ ମୃତ୍ୟୁ ଠାକୁରଙ୍କ ହାତରେ ଅଛି, କିନ୍ତୁ ତା ମଝି ଟାଇମଟା ଆମ ହାତରେ ଅଛି। Birth and death, this is in the hand of the God. But in between the time is our choice. ଏଇଟା ଆମ ଚଏସ୍ ଗାଏସ୍, ଆମେ କିପରି ବଞ୍ଚିବାକୁ ଚାହୁଁଛୁ। କ'ଣ ଜୀବନରେ ଅଗ୍ରଗତି କରି ସେଇ ସଫଳତାର ଯେଉଁ ଟେଷ୍ଟଟାକୁ ଆପଣ ଚୁମ୍ବନ କରିବାକୁ ଚାହୁଁଛନ୍ତି ନା ନାଇଁ ସେଇ ସବୁଦିନେ ସେଇ ଦୁଃଖ, ଦୁର୍ଦ୍ଦଶା, ଦାରିଦ୍ର? ଗାଏସ୍, କିଏ ଜଣେ ମହାପୁରୁଷ କହିଥିଲେ, "You can born in a poor family, but you should die rich." ଏହାର ଅର୍ଥ ହେଉଛି, ହଁ, ଆପଣ ଗୋଟିଏ ଗରିବ ପରିବାରରେ ଜନ୍ମ ଗ୍ରହଣ କରିଥାଇ ପାରନ୍ତି, କିନ୍ତୁ ମଲା ବେଳକୁ ଆପଣ ବଡ଼ଲୋକ ହେଇ ମରିବା ଦରକାର। କାହିଁକି ନା ଜନ୍ମ ମୃତ୍ୟୁ ଏଇଟା ଠାକୁରଙ୍କ ହାତରେ, କିନ୍ତୁ ମଝି ଟାଇମଟା ଆମ ହାତରେ। ମନେ ରଖିଥାନ୍ତୁ, କିପରି ସକାଳୁ ଉଠିବେ, କେତେବେଳେ ଉଠିବେ, କେତେବେଳେ କାମ କରିବେ, କେତେବେଳେ କାମ କଲେ କ'ଣ ହେବ, ଏଇଟା ସବୁ ଆମ ହାତରେ ଗାଏସ୍। ଏହା ଅର୍ଥ ହେଉଛି ଭଗବାନ ଆଜ୍ଞା ନିଜେ ପରିଶାନ। ଆପଣ ଯଦି ମାଇଥୋଲୋଜି ଟିକେ ଦେଖିବେ, ଆମର ସବୁଠୁ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ତାଙ୍କ ସ୍ତ୍ରୀ ଆଜ୍ଞା ମଝିରେ ଘରୁ ବାହାର କରିଦେଇଥିଲେ। ସିଏ ଆଜ୍ଞା 4-6 ମାସ ଖାଇବାକୁ ପିଇବାକୁ ମିଳିଲା ନାହିଁ। ସିଏ ବୁଲିବାଲି ଲାଷ୍ଟକୁ ତାଙ୍କୁ ଯାଇ ଖାଇ ପିଇବାକୁ ମିଳିଲା। ତା ଅର୍ଥ ହେଉଛି ଠାକୁର ଆଜ୍ଞା ନିଜେ ପରିଶାନ ତାଙ୍କ ଜିନ୍ଦଗିରେ। କୃଷ୍ଣ କହୁଛନ୍ତି, କୃଷ୍ଣ ଆଜ୍ଞା ଯାହାକୁ ଭଲ ପାଇଲେ, ସେ ପ୍ରେମିକା ତାଙ୍କୁ ମିଳିଲା ନାହିଁ, ସିଏ ଆଉ ଜଣଙ୍କୁ ବାହା ହେଇକି ରହିଲେ, ସିଏ ଆହୁରି ପରିଶାନ ଜିନ୍ଦଗି ତାଙ୍କର। ରାମ ଆଜ୍ଞା, ଆପଣ ଯଦି ମାଇଥୋଲୋଜି ଦେଖିବେ, ରାମ ଆଉ ଜୀବନରେ ତାଙ୍କର ହସି ନାହାନ୍ତି। ତାଙ୍କର ଯୌବନ ଅବସ୍ଥା ଆସିଲା, ବିବାହ ଗଲା ପରେ ସିଏ ଯାଇକି ଜଙ୍ଗଲରେ ବୁଲିଲେ। ତାଙ୍କ ସ୍ତ୍ରୀକି ଆଉ ଜଣେ କିଏ ନେଇ ପଳେଇଲା। ପୁଣି ଭିତର ଘରକୁ ଯେତେବେଳେ ଆସିଲେ, ପୁଣି ଇଆଡ଼େ ସିଆଡ଼େ ଲୋକ କହିଲେ, ପୁଣି ସ୍ତ୍ରୀକି ଛାଡ଼ିଦେଲେ। ସେ ଏମିତି ଛୁଆ ପିଲା ବି ତାଙ୍କର କୁଆଡ଼େ ରହିଲେ, ସିଏ ଆଉ ଗୋଟେ ଜାଗାରେ। ଏମିତି ହେଇ ହେଇ ତାଙ୍କ ଜୀବନରେ ସିଏ ସତ୍ୟବାନ ପୁରୁଷ, କିନ୍ତୁ ହସି ପାରିନାହାନ୍ତି, ଭାରି ଦୁଃଖରେ ରହିଲେ।
ଆଜ୍ଞା, ଠାକୁର ଯଦି ଆମର ଏତେ ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି, ଆମେ କାହିଁ ଏକ୍ସପେକ୍ଟ କରିବା ଯେ ଠାକୁର ସବୁ ଆମ ପାଇଁ ଭଲ ଭଲ ଜିନିଷ ପଠେଇବେ? ଚାକିରିଟା ରେଡ଼ି କରି ରଖିଦେବେ, ଯେମିତି ମୋର ପାଠ ପଢ଼ା ସରିଲା, ଏକ୍ଜାମରେ ଅଟୋମେଟିକାଲି ଠାକୁରଙ୍କୁ ନମସ୍କାର କରି ଯାଇଛି, ଆଜି ଏକ୍ଜାମ୍ ଅଛି, ନଡ଼ିଆ ବାଡ଼େଇଛି ମାନେ ଠାକୁର ମୋ ଖାତାରେ ଲେଖିବେ। ଭୁଲ ଧାରଣା। ବର୍ଷକ ସାରା କ'ଣ ଚାଷ କରୁଛନ୍ତି, ସେଇଟା ଆପଣଙ୍କର ଖାତାରେ ଆପଣ ନିଜେ ଦେଖେଇବେ। ବର୍ଷକ ସାରା କେତେ ଆପଣ ଏଫର୍ଟ ଦେଇଛନ୍ତି, ସେଇଟା ଆପଣଙ୍କର ଆଜ୍ଞା ଫାଇନାଲ ଇମେଜ। ତ ଯଦି ନଉନାହାନ୍ତି, ଆମେ କାହିଁ ସବୁବେଳେ ଏକ୍ସପେକ୍ଟ କରିବା ଆମକୁ ଦେବେ? ଯଦିଓ ଆମେ ପ୍ରସାଦ ନେଇକି ମନ୍ଦିରକୁ ଯାଉଛୁ ଆଜ୍ଞା, 6ଟା ଯଦି ଆମେ ନଡ଼ୁ ଦେଇଛୁ, ହିସାବ କରୁଛୁ, ଶଳା ସେ ଆମ ପୂଜାଟା କେଇଟା ମାରିକି ସାଇଡ଼ରେ ରଖିଦେଇଛି। କେବେ ଭାବୁଛୁ କି ସେ ଠାକୁର ରଖିଦେଇଛନ୍ତି? ଏହାର ଅର୍ଥ ହେଉଛି ଗାଏସ୍, ନିଜ ପରିଶ୍ରମ ଗାଏସ୍, ନିଜ ଏଫର୍ଟ, ନିଜ ଜିନ୍ଦଗି, ନିଜ ଲାଇଫ୍। କୋଟି କୋଟି ଟଙ୍କା ଇନକମ୍, ତା ମାନେ ଯଦି ଗୋଟାଏ ସେକେଣ୍ଡ ସେ ଲେଟ୍ କେଉଁଠି ହେଇଗଲା, ତାର କୋଟି, 2 କୋଟି, 5 କୋଟି, 10 କୋଟି ଗୋଟେ ପଳେଇଲା। ଆମର ଆଜ୍ଞା 10 ଟଙ୍କା ଯଦି ତଳେ ପଡ଼ିଯାଉଛି, ଆମେ ତଳୁ ଗୋଟଉଛୁ। ସେମାନେ ଯଦି 10ଟା ଟଙ୍କା କ'ଣ, 1000 ଟଙ୍କା ତଳେ ପଡ଼ିଥିଲେ, ସେମାନେ ଯଦି ତଳୁ ଉଠଉଛନ୍ତି ମଧ୍ୟ, ସେ ତାଙ୍କର ସେ ଅଫିସରେ ହିଁ ଶୋଇପଡ଼ନ୍ତି। ମୁକେଶ ଅମ୍ବାନୀଙ୍କର ମୁଁ ଗୋଟେ ଲାଇଫ୍ ହିଷ୍ଟ୍ରି ପଢ଼ୁଥିଲି କି ଯେତେବେଳେ ଆମର ଜିଓ ଫାଇବର ଲେନ୍ ପଡ଼ୁଥିଲା, ସିଏ ଫିଲହାଲ ଯେଉଁଠି ଜିଓ ଫାଇବରର ଲେନ୍ କାମ ହୁଏ, ସେ ସେଇଠି ତାଙ୍କର ଯେଉଁ ୱେଟିଂ ରୁମ୍ ଟାଇମ୍ ନିଜକୁ ଦେବା ପାଇଁ, ନିଜ ଏଫର୍ଟରେ ଇନଭେଷ୍ଟ କରିବା ପାଇଁ ଯଦି ରାଜି ଅଛନ୍ତି, ଯଦି ଇନଭେଷ୍ଟ କରୁଛନ୍ତି, ସକ୍ସେସ୍ ଆପଣଙ୍କର ହାତରେ ପହଞ୍ଚିବ। ଭଗବାନ ଆଜ୍ଞା ମୃତ୍ୟୁ, ଜନ୍ମ ଏ ଦୁଇଟା ଆପଣଙ୍କୁ ଦେଇଛନ୍ତି। ଚଏସ୍ ଆପଣଙ୍କ ପାଖରେ। ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରୁଛନ୍ତି, ନିଜ ଉପରେ 100% ଇନଭେଷ୍ଟ କରନ୍ତୁ। ନିଜ ସମୟକୁ, ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ପରଫେକ୍ଟଲି ଇନଭେଷ୍ଟ କରନ୍ତୁ। ଆପଣଙ୍କୁ ସକ୍ସେସ୍ ଆପଣଙ୍କର ପାଦ ଚୁମିବ। ଧନ୍ୟବାଦ। ଯଦି ଏହି ବିଷୟଟି ଆପଣଙ୍କୁ ପସନ୍ଦ ଆସୁଛି, ସାଙ୍ଗମାନଙ୍କୁ ଏବଂ ଫ୍ରେଣ୍ଡସ୍ମାନଙ୍କୁ ଆମ ଚ୍ୟାନେଲଟି ସେୟାର କରି ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ ଫ୍ରେଣ୍ଡସ୍।